ଗତ 2 ଦିନ ଧରି ସଖା ଭୁବନେଶ୍ୱର, UNDP, HRLN, CFAR Transgender Welfare Trust, AOKTAର ମିଳିତ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ Draft Policy for Transgender Persons 2021 ଉପରେ ଏକ ଦୁଇଦିନିଆ ରାଜ୍ୟସ୍ତରୀୟ ବିମର୍ଶ ମିଟିଂ ହୋଟେଲ ସୂର୍ଯ୍ୟାଂଶଠାରେ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ Doctor Chiranjeevi Bhattacharya, National Programme Manager, UNDP, Sarita Badapanda, HRLN Odisha Chapter, Abha Mishra, Odisha State Head, UNDP, Aishwarya Rituparna Pradhan, Doctor Arvind Behera, retired IAS officer, Sudarshan Chhotray, ବରିଷ୍ଠ ସାମ୍ବାଦିକ, ମୀରା ପରିଡ଼ା, NCTP member, Samir Ranjan Das, CFAR, ମେଘନା ସାହୁ, TWT, Biswabhusan Patnaik, ସାଥୀ, ସାଧନା ମିଶ୍ର, ସଖା, ଘସିରାମ ପଣ୍ଡା, Action AID, Doctor Jyotirmay Acharya, Professor, Ramadevi Women's University, Benudhar Senapati, CWC member, Suprabha Satpathy, ଶିକ୍ଷାବିତ୍, Doctor Dilip Das, Doctor Amrit Pattajoshi, Srimanta Mishra, Deputy Commissioner, BMC, ବରିଷ୍ଠ ଆଇନଜୀବୀ ଶ୍ରୀ ଚିତ୍ତରଞ୍ଜନ ବେହେରା, ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ନମ୍ରତା ଚଡ୍ଡା ଓ ସମାଜସେବୀ ସଚିକାନ୍ତ ପ୍ରଧାନ ପ୍ରମୁଖ ଯୋଗଦେଇ ଏହି ପଲିସିକୁ କିପରି ଭାବରେ ଆହୁରି ଟ୍ରାନ୍ସଜେଣ୍ଡରମାନଙ୍କ ହିତାଭିମୁଖୀ କରାଯାଇପାରିବ ତା ଉପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହା ବ୍ୟତୀତ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି ତଥା ଟ୍ରାନ୍ସଜେଣ୍ଡର ଲିଡର ଓ ଆକ୍ଟିଭିଷ୍ଟ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏଥିସହ All Odisha Kinnar and Transgender Association AOKTA ର କାର୍ଯ୍ୟକାରିଣୀ ପୁନର୍ଗଠନ ହୋଇଯାଇଛି। ଏଥିସହ All Odisha Kinnar and Transgender ଆସୋସିଏସନର କାର୍ଯ୍ୟକାରିଣୀର ପୁନର୍ଗଠନ ହୋଇଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ମୀରା ପରିଡ଼ା ସଭାପତି ରୂପେ ମନୋନୀତ ହୋଇଛନ୍ତି।
ଏବଂ ଖାସ କରିକି ଯୋଉ ୱେଲଫେୟାର ବୋର୍ଡର ବ୍ୟବସ୍ଥା ହେବା ପାଇଁ ଯାଉଛି, ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ହେଇଛି ସେଇଭଳି ଭାବରେ ଆମେ ଏଠି ଏକ ୱେଲଫେୟାର ବୋର୍ଡ ଚାହୁଁଛୁ, ଯୋଉଥିରେ କି କମ୍ୟୁନିଟିର ଲୋକମାନେ ହିଁ ମୁଖ୍ୟ ଦାୟିତ୍ୱରେ ରହିପାରିବେ, ଯେଉଁମାନେ କାମ କରିଛନ୍ତି। ଏବଂ ଆଜି ଆଉ ଗୋଟେ ବହୁତ ବଡ଼ କଥା ହେଇଛି କି ଆଜି 2017ରୁ ତିଆରି ହେଇଥିବା ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର କିନ୍ନର ଆସୋସିଏସନର ନବକଳେବର ହେଇଛି। ସେଥିରେ ସମଗ୍ର ରାଜ୍ୟରୁ ଥିବା ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଇଲେକ୍ଟେଡ ହେଇଛନ୍ତି president, vice president, executive vice president, secretary, joint secretary, treasurer ଏବଂ ଏକ ଆଡଭାଇଜରୀ ବୋର୍ଡ, ଯେଉଁମାନେ କି ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କର ଉନ୍ନତି ପାଇଁ କାମ କରିବେ। ସଦାବେଳେ ବିଭିନ୍ନ ଶ୍ରେଣୀର ଲୋକମାନେ, କିଛି ଲୋକ କହି ଆସୁଥିଲେ କି ଆମେ ଆସୋସିଏସନର, ସଂଘର, ମହାସଂଘର, କିନ୍ତୁ ଆଜି ଭଲ ଭାବରେ ଫର୍ମୁଲେସନ ହେଇଛି ଗ୍ରୁପ ଏବଂ ଏଇ ଗ୍ରୁପ ସଦାସର୍ବଦା ଯେମିତି କାମ କରୁଥିଲା ସଦାସର୍ବଦା କାମ କରିବ।
ନମସ୍କାର, ମୁଁ ଶ୍ରୀକୃଷ୍ଣ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଭାଇସ୍ ପ୍ରେସିଡେଣ୍ଟ।
କଣ କହିବାର ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି? ନୂଆ ନୂଆ କିଛି ଇଲେକ୍ଟ ମଧ୍ୟ ହେଇଛି, ତାଙ୍କ କଣ ରହିବ ଗୁରୁମନ୍ତ୍ର?
ନିଶ୍ଚୟ ଆପଣ ଦେଖିଥିବେ, 2 ଦିନ ହେଲା ଆମର ହୋଟେଲରେ ବହୁତ ଡିସ୍କସନ୍ ଚାଲିଛି। ପୁରା 30ଟି ଜିଲ୍ଲାରେ କିନ୍ନର ମାନେ, ଯୋଉ ଆକ୍ଟିଭ ଲିଡର ମାନେ, ସେମାନେ କାମ କରୁଛନ୍ତି। ଆଉ ଆଜି ଆମେ ବି ବସି ସମସ୍ତଙ୍କ ଫେସଲା କରୁଛୁ ସେମାନେ କେମିତି ଭଲରେ କାମ କରିବେ। ଆମର ନୂଆ ପଲିସି ତିଆରି ହେଇଛି, ଏଇଟା ଆମର ଆଗାମୀ ଦିନରେ ଏଇଟା ସରକାରଙ୍କ ପାଖରେ ଦାବି ରହିବ।
ଏଥିସହ ମେଘନା ସାହୁ ସମ୍ପାଦକ ଓ ସାଧନା ମିଶ୍ର କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଏହା ବ୍ୟତୀତ 4 ଜଣ ଉପସଭାପତି, 2 ଜଣ ଏଜେଣ୍ଟ ସେକ୍ରେଟାରୀ ଓ 2 ଜଣ କର୍ମଚାରୀ ସଦସ୍ୟ ମଧ୍ୟ ଚୟନ ହୋଇଛନ୍ତି। Bureau report, Swabhiman TV.